କନ୍ୟା ରାଶି, ଦୁଃଖଟା କେବେ ଦୂର ହେବ ଏବଂ ସୁଖ କେବେ ଆସିବ ଆପଣଙ୍କ ଜୀବନରେ ଏହି 2024ରେ? କେଉଁ ଗ୍ରହର ଶୁଭ ପରିଣାମ ଆପଣଙ୍କୁ ମିଳୁଛି ଏବଂ କେଉଁ ଗ୍ରହ ଏଠି ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରୁଛନ୍ତି, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଜଣେଇବି। କାରଣ ଆପଣ ଯେଉଁ ପର୍ଯ୍ୟନ୍ତ ଜାଣିପାରିବେନି କି କେଉଁ ଗ୍ରହର ଅଶୁଭ ପ୍ରଭାବ ପଡ଼ୁଛି, ତ ପ୍ରତିକାର କ'ଣ କରିବା ଉଚିତ, ଯେଉଁ ପର୍ଯ୍ୟନ୍ତ ଆପଣ ଜାଣିବେନି ସେ ପର୍ଯ୍ୟନ୍ତ ଆପଣ ନିଜେ ମଧ୍ୟ ଡିସିସନ୍ ନେବା କିମ୍ବା କାହାକୁ କିଛି କଥା ଦେବାରେ କିମ୍ବା ଟଙ୍କା ପଇସା କେଉଁଠି ଇନଭେଷ୍ଟମେଣ୍ଟ କରିବାରେ ଜଣା ଅଜଣାର ଭୁଲ ଡିସିସନ୍ ମଧ୍ୟ ଆପଣ ନେଇପାରନ୍ତି। ତେଣୁ କେଉଁ ଗ୍ରହର ଅଶୁଭ ପ୍ରଭାବ ପଡ଼ୁଛି ତାହା ଜାଣିବା ନିହାତି ଆବଶ୍ୟକ। ଏବଂ ଚିନ୍ତା କରନ୍ତୁନି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି କିଛି ଟିପ୍ସ ଏବଂ ଉପାୟ ପ୍ରତିକାର ମୁଁ ଆପଣଙ୍କୁ ଜଣେଇବି। ଯଦି ସେହି ପ୍ରତିକାରଟି ଆପଣ ନିୟମ ମାନିକି ଯଦି କରିବେ, ହୁଏତ ରାତାରାତି ଆପଣଙ୍କ ଭାଗ୍ୟୋଦୟ ମଧ୍ୟ ହେଇଯିବ। କନ୍ୟା ରାଶି ଘରେ ଦେଖନ୍ତୁ, ଏଇ ଯେଉଁ 12ଟି ରାଶି ଅଛି ନା ଫ୍ରେଣ୍ଡସ୍, 12ଟି ରାଶିରେ ଏଇ ଯେଉଁ 2024ରେ ଟିକେ ଷ୍ଟ୍ରଗଲ୍ ଯେଉଁ କରିଆସୁଛି, ସେ ରାଶିଟା ହେଉଛି କନ୍ୟା ରାଶି। ମୁଁ ଆପଣଙ୍କୁ ପ୍ରତିକାର ମଧ୍ୟ କହିବି, ଗ୍ରହ ଗୁଡ଼ାକର ଅଶୁଭ ପ୍ରଭାବ ଖଣ୍ଡନ କରିବା ପାଇଁ ପ୍ରତିକାର ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣେଇବି। କିନ୍ତୁ ଜାଣନ୍ତୁ ତା ଆଗରୁ କାହିଁକି ଆପଣଙ୍କ ସହ ଏମିତି ହେଉଛି, କେଉଁ ଗ୍ରହର ଅଶୁଭ ପ୍ରଭାବ ଯୋଗୁଁ। କନ୍ୟା ରାଶିରେ ଟିକେ ଷ୍ଟ୍ରଗଲ୍ ଅଧିକା ତ ଅଧିକା କରୁଛନ୍ତି ଏବଂ ରାଶିର ଆରାଧ୍ୟପତି ବୁଧଦେବ, କିନ୍ତୁ ଲଗ୍ନରେ କେତୁ ରହିଛନ୍ତି, ରାହୁ ସପ୍ତମ ଘରେ ରହିଛନ୍ତି। ଯେଉଁମାନେ ଦାମ୍ପତ୍ୟ ଜୀବନରେ ଅଛନ୍ତି, ରାହୁ ଏଠି ଆପଣଙ୍କୁ ଗଡ଼ବଡ଼ କରୁଛନ୍ତି। ରାହୁ ସପ୍ତମ ଘରେ ରହି ଆପଣଙ୍କୁ ଦୁଇ ଦାମ୍ପତ୍ୟଙ୍କ ଭିତରେ ବିନା ମତଲବରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରାଉଛନ୍ତି। ସାମାନ ହଜିବା, ଜିନିଷ ଚୋରି ହେବା, ମିଛ କଥାରେ ବ୍ଲେମ୍ ହେବା, ନିନ୍ଦା ଅପମାନ ଏସବୁ ଆପଣଙ୍କ ସହ ଘଟୁଛି। ରାହୁ ଯେଉଁ ପର୍ଯ୍ୟନ୍ତ ସପ୍ତମ ଘରେ ରହିଛନ୍ତି ସେ ପର୍ଯ୍ୟନ୍ତ ଏ ସମସ୍ୟା ଆପଣଙ୍କୁ ଉପୁଜିପାରେ। ଏବଂ ଲଗ୍ନରେ କେତୁ ରହିବା ଆପଣଙ୍କ ମନକୁ ଭଟକିଥାନ୍ତି କି କେମିତି ମାନେ ଚାହୁଁଛନ୍ତି ପଜିଟିଭ ହେଇକି ରହିବାକୁ, କିନ୍ତୁ ପଜିଟିଭ ରହିପାରୁନାହାନ୍ତି। ସବୁବେଳେ ଅନ୍ୟମନସ୍କ ରହିବା, କାହିଁକି ଏସବୁ ସତ ହେଉଛି ଏମିତି କାହିଁକି, ଏସବୁ ଭାବିବା। ସବୁବେଳେ ଆପଣ ଯାହା କିଛି କାମ ତ କରୁଛନ୍ତି, କିନ୍ତୁ ମନରେ ନାନା ପ୍ରକାର ବିଚାର ଚାଲିଛି। ଏସବୁ ଲଗ୍ନରେ କେତୁ ରହି ଏସବୁ ସମସ୍ୟା ଆପଣଙ୍କୁ ଉପୁଜାଉଛନ୍ତି। ଏବଂ ଗୁରୁ ଅଷ୍ଟମ ଘରେ ରହିଛନ୍ତି, ଦୁର୍ଘଟଣା ଆଘାତ ନିଶ୍ଚିତ ଭାବେ ହେଇଥିବ, କାରଣ ଗୁରୁ ଅଷ୍ଟମ ଘରେ ରହି ଆଘାତ, ଦୁର୍ଘଟଣା ଏବଂ ତା ସହ ଖର୍ଚ୍ଚ ମଧ୍ୟ ବଢ଼େଇଥାନ୍ତି। ଇଆଡ଼େ ଶନିଦେବ ଆପଣଙ୍କର ଷଷ୍ଠ ଘରେ ରହିଛନ୍ତି, ଗୁପ୍ତ ଶତ୍ରୁମାନେ ହଇରାଣ କରିବା, ଏସବୁ ସମସ୍ୟା ଆପଣଙ୍କୁ ଦେଖାଦେବ। ଗୁପ୍ତ ଶତ୍ରୁ କିଏ? ଆପଣଙ୍କ ଘରେ ଥିଲା ଲୋକେ ହିଁ ଆପଣଙ୍କ ସହିତ ଭଲ ମିଶିଥାନ୍ତି ଏବଂ ଆପଣଙ୍କୁ ହିଁ ଗାତରେ ପକେଇଥାନ୍ତି। ଆପଣଙ୍କ ଖୁସିରେ କେବେ ବି ଖୁସି ହେଇନଥାନ୍ତି। କିଛି ଜଣ ଏମିତି ଅଛନ୍ତି ଯେଉଁଟାକି ଶନିଦେବ ଷଷ୍ଠ ଘରେ ରହିବା ତାଙ୍କୁ ଆହୁରି ମାନେ ଶତ୍ରୁତା ଆହୁରି ସେମାନେ ଦେଖେ। ଷଷ୍ଠ ଘର ଲୋନ୍, ଋଣ ଏବଂ ଗୁପ୍ତ ଶତ୍ରୁ। ଗୁପ୍ତ ଶତ୍ରୁ ଆପଣଙ୍କ ରାଶିରେ ଗୁପ୍ତ ଶତ୍ରୁ ବାହାରେ ନଥାନ୍ତି, ନିଜ ଘର ପରିବାର ଲୋକ ଭିତରେ ହିଁ ଥାନ୍ତି, ଯେଉଁଟାକି ଆପଣ ତାଙ୍କ ସହିତ ମିଳାମିଶା ମଧ୍ୟ କରିଥାନ୍ତି, କିନ୍ତୁ କାହିଁକି ଆପଣଙ୍କୁ ଦେଖିଲେ ଜେଲସ୍ ହୁଅନ୍ତି, କାହିଁକି କ'ଣ ନିଜେ ମଧ୍ୟ ଜାଣିପାରନ୍ତି ନାହିଁ। ସବୁ କଥା ଆପଣ ସେୟାର କରନ୍ତି, ଆପଣ ବେଳେବେଳେ ସନ୍ଦେହ ମଧ୍ୟ କରିଥାନ୍ତି କିଏ ମୋ ପ୍ରତି ଜେଲସ୍ ହେଉଛି ବୋଲି, ତଥାପି ଆପଣ କିଛି କରିପାରନ୍ତି ନାହିଁ। କିନ୍ତୁ ମୁଁ ଆପଣଙ୍କୁ ପ୍ରତିକାର କହିବି, ବହୁତ ହିଁ ବଳବାନ ପ୍ରତିକାର, ସେଇଟା ନିଶ୍ଚିତ ଭାବରେ କରନ୍ତୁ। ଗୁପ୍ତ ଶତ୍ରୁ ଦୂର ହେବ ଏବଂ ତା ସହ ଯେଉଁ ଖର୍ଚ୍ଚ ବଢ଼ି ଚାଲିଛି, ଦାମ୍ପତ୍ୟ ଜୀବନରେ ସମସ୍ୟା ଯେଉଁ ଲାଗି ରହୁଛି, ବ୍ୟାପାର ବିଜନେସରେ ସବୁବେଳେ ଲସ୍ ଦେଖିବାକୁ ମିଳୁଛି, ଚାକିରି କ୍ଷେତ୍ରରେ ବି ଇଚ୍ଛା ହେଉନି, ଚାକିରି ବଦଳେଇ ଦେବି, ସାଲେରୀ ସାଟିସ୍ଫାଏ ଅନୁସାରେ ସାଲେରୀ ପାଉନି, ସେସବୁ ସମସ୍ୟାଟା ଆପଣଙ୍କର ଦୂର ହେବ। ଯେମିତି ମୁଁ କହିଲି, ଯେଉଁ 12ଟି ରାଶି ଅଛି, 12ଟି ରାଶିରୁ କନ୍ୟା ରାଶି ହେଲେ ଟିକେ ଆପଣ ଟିକେ ଷ୍ଟ୍ରଗଲ୍ରେ ଏବେ ବର୍ତ୍ତମାନ ଚାଲିଛି ଆପଣଙ୍କର, କାରଣ ଗୁରୁ ଅଷ୍ଟମ ଘରେ ରହିବା ଏବଂ ଶନିଦେବ ଷଷ୍ଠ ଘରେ, ଇଆଡ଼େ ରାହୁ ସପ୍ତମ ଘରେ, ଲଗ୍ନରେ କେତୁ, ଆପଣଙ୍କର ଗ୍ରହ ଗୋଚର କିଛି ଠିକ୍ ରହୁନି, ସେଥିପାଇଁ ଆପଣଙ୍କୁ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। କନ୍ୟା ରାଶି ବୋଲେ ଦେଖନ୍ତୁ, ଆପଣଙ୍କର ଯାହା ବି ପ୍ଲାନ୍ ଅଛି ନା ଫ୍ରେଣ୍ଡସ୍, ଆପଣ ନିଜ ଭିତରେ ରଖନ୍ତୁ। ଯାହା ବି ଆପଣଙ୍କର ପ୍ଲାନ୍ ଅଛି ନିଜ ଭିତରେ ହିଁ ରଖନ୍ତୁ, କାରଣ ନିଜ ଭିତରେ ରଖିବା ଆପଣଙ୍କ ପାଇଁ ଭଲ। କାମଟା ବନି ସାରିଲା ପରେ କହିବେ ସମସ୍ତଙ୍କୁ, ତା ଆଗରୁ କହିବାଟା ଗୋଟେ କାନରୁ ଦୁଇ କାନ, ଦୁଇ କାନରୁ ଚାରି କାନ ହେଇ ଆପଣଙ୍କର ତ ନଜର ଦୋଷ ତ ଲାଗିବା ଅନ୍ୟ କଥା, ଅହଙ୍କାର ହେଇକିନା ତାର ଏ କାମଟା ନ ବନୁ, ନ ହଉ, ସେ ସଫଳତା ନ ପାଉ, ଏସବୁ ଚାହିଁବା ଲୋକ ବହୁତ ଅଛନ୍ତି।
ତେଣୁ ଟିକେ ଜାଗୃତ। ଏବଂ ଆଉ ଗୋଟେ କଥା, ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କ ବିଜନେସ୍ରେ ହଠାତ୍ ଚେଞ୍ଜେସ୍ ସେମାନେ ଦେଖିବାକୁ ପାଇବେ। ହଠାତ୍ ଚେଞ୍ଜେସ୍ ମାନେ ଭଲ ଟଙ୍କା କମାଣି କରିବେ। ମାନେ ଲସ୍ରେ ଚାଲୁଥିଲା ବୋଲି କହିଲେ ମନ ଦୁଃଖ କରନ୍ତୁନି। ହଠାତ୍ ଏମିତି ଟଙ୍କା ରୋଜଗାର କରିବେ ଯେଉଁଟାକି ଆପଣଙ୍କୁ ଭବିଷ୍ୟତରେ ଯାଇକି ସେ ଟଙ୍କାର ବହୁତ ଆବଶ୍ୟକ ପଡ଼ିବ। ମାନେ ଆପଣଙ୍କ ମନ ମଧ୍ୟ ପ୍ରସନ୍ନ ହେବ କି ଲସ୍ ତ ହେଲା, କିନ୍ତୁ ବହୁତ ସାରା ଟଙ୍କା କମେଇଲି ବୋଲି ଆପଣଙ୍କ ମନ ଖୁସି ରହିବ। ବିଜନେସ୍ରେ ବଡ଼ ଚେଞ୍ଜେସ୍ ଆପଣ ଦେଖିବେ 2024ରେ। ଏବଂ କନ୍ୟା ରାଶି ବାଲେ ମାତା ଲକ୍ଷ୍ମୀଙ୍କର ପୂଜା କରନ୍ତୁ, କାରଣ 2024ରେ ଆପଣଙ୍କୁ ଆର୍ଥିକ ଜନିତ ସମସ୍ୟା ଟିକେ ଅଧିକରୁ ଅଧିକ ଲାଗି ରହୁଛି। ମାତା ଲକ୍ଷ୍ମୀଙ୍କର ପୂଜା କରନ୍ତୁ ଏବଂ କନକଧାରା ସ୍ତୋତ୍ର ପାଠ କରନ୍ତୁ। ଏହା କରିବା ଆପଣଙ୍କ ପାଇଁ ଭଲ। ଶୁକ୍ରବାର ହେଲେ ନିଜ ଘର ଦ୍ୱାର ସଫାସୁତୁରା ରଖନ୍ତୁ, ମାତା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ପୂଜା କରନ୍ତୁ ଏବଂ ମାତା ବୈଭବ ଲକ୍ଷ୍ମୀଙ୍କର ମଧ୍ୟ ଆପଣ ପୂଜା କରିପାରନ୍ତି। ଶୁକ୍ରବାର ଗୋଟେ ନିୟମ ମାନିକି କରନ୍ତୁ କି ଏହା ନୁହେଁ କି ମୁଁ ଏମିତି କରିବି ସେମିତି କରିବି, ନୁହେଁ। ନିଜ ମନରୁ ଗୋଟେ ଭାବ ଠାକୁରଙ୍କ ପ୍ରତି ରଖିକି କରନ୍ତୁ, ତେବେ ଯେ ଆପଣଙ୍କ ପୂଜାଟା ସଫଳ ହେବ। କାରଣ ମାତା ଲକ୍ଷ୍ମୀଙ୍କର କୃପା ବରସିଲେ ହିଁ ଆପଣଙ୍କ ଆର୍ଥିକ ସମସ୍ୟାଟା ଆପଣଙ୍କର ଦୂର ହେବ। ଏବଂ ତା ସହ ହନୁମାନ ଚାଳିଶା ନିହାତି ପାଠ କରନ୍ତୁ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା କ'ଣ ହେବ ନା, ଏ ଯେଉଁ ଘରେ କଳହ କ୍ଲେଶ ଯେଉଁ ଲାଗି ରହୁଛି, ଆପଣ ଥରୁଟେ ହେଲେ ପାଠ କରିକି ଦେଖନ୍ତୁ, ଆପଣଙ୍କର ଘରେ ଥିବା କଳହ କ୍ଲେଶଟା ଆପେ ଆପେ ଦୂର ହେବାକୁ ଲାଗିବ। ସାଙ୍ଗେ ସାଙ୍ଗେ ତା ରେଜଲ୍ଟଟା ଆପଣ ପାଇବାକୁ ଲାଗିବେ। ତେଣୁ ଘରେ ଯେଉଁ କଳହ କ୍ଲେଶ ଅଶାନ୍ତି, ଯେଉଁ ଗୁପ୍ତ ଶତ୍ରୁ ଯେଉଁ ଅଛନ୍ତି, ଯେଉଁ ଆପଣଙ୍କୁ ଦେଖିଲେ ଜେଲସ୍ କରୁଛନ୍ତି, ସେଇ ସମସ୍ୟାଟା ଆପଣଙ୍କର ଦୂର ହେବ। ଏବଂ ଗଣେଶ ଭଗବାନଙ୍କର ପୂଜା ନିହାତି କରନ୍ତୁ। ଆଉ ଯେଉଁ ମୁଁ ଟିକେ ଆଗରୁ କହିଲି କନକଧାରା ସ୍ତୋତ୍ର ପାଠ କରନ୍ତୁ। ଏପରି କରି ଆସନ୍ତୁ, ଗୋଟେ ନିୟମ ମାନିକି କରି ଆସନ୍ତୁ, ତେବେ ଯାଇ ଆପଣ ସକ୍ସେସ୍ ପାଇବେ। ଗୁରୁ ଅଷ୍ଟମ ଘରେ ରହିବେ, ଆପଣଙ୍କର ଖର୍ଚ୍ଚ ଅଧିକରୁ ଅଧିକ ବଢ଼ାଉଛନ୍ତି। ତେଣୁ ଖର୍ଚ୍ଚକୁ କେମିତି କଣ୍ଟ୍ରୋଲ କରାଯିବ ସେଟା ଆପଣଙ୍କ ହାତରେ ରହିଲା। ଯେଉଁଟା ଆବଶ୍ୟକ ସେ ଜିନିଷଟା କିଣନ୍ତୁ, ଯେଉଁଟା ଆବଶ୍ୟକ ନାହିଁ ସେଥିପ୍ରତି ଧ୍ୟାନ ବି ଦିଅନ୍ତୁନି, କାନରେ ମଧ୍ୟ ପକାନ୍ତୁନି ଏବଂ ସବୁବେଳେ ପଜିଟିଭ୍ ହେଇକି ରହିବାକୁ ଚେଷ୍ଟା କରନ୍ତୁ। ପଜିଟିଭ୍ ହେଇକି ରହିବାଟା କ'ଣ ହେବ ନା, ଆପଣ ସବୁକିଛି ପଜିଟିଭ୍ ଜିନିଷକୁ ଆଟ୍ରାକ୍ଟ କରିବେ। ଏହା ସତ୍ୟ ଅଟେ। ପଜିଟିଭ୍ ହେଇକି ରହନ୍ତୁ, ତେବେ ଯାଇ ଆପଣ ପଜିଟିଭ୍ ଜିନିଷ ଆଟ୍ରାକ୍ଟ କରିବେ। ଏବଂ ଲଗ୍ନରେ କେତୁ ରହିବା, ରାହୁ ସପ୍ତମ ଘରେ ରହିବା, ଏଇ ଯେଉଁ 2024ରେ ଥରୁଟିଏ ହେଲେ ଶିବ ମନ୍ଦିର ଯାଇ ରୁଦ୍ରାଭିଷେକ କରନ୍ତୁ, ବ୍ରାହ୍ମଣକୁ ରଖି ରୁଦ୍ରାଭିଷେକ କରନ୍ତୁ। ବ୍ରାହ୍ମଣକୁ ପଚରାନ୍ତୁ କି ପୂଜାରୀଙ୍କୁ କି ରୁଦ୍ରାଭିଷେକର ଆବଶ୍ୟକତା ଲିଷ୍ଟ କ'ଣ କ'ଣ, ତାଙ୍କୁ ପଚାରନ୍ତୁ ଏବଂ ସେ ଯାହା ଲିଷ୍ଟ ଦେଉଛନ୍ତି ସେ ଅନୁସାରେ କିଣିକି ନେଇକି କେତେ ଲିଟର କ୍ଷୀର, ବେଲପତ୍ର ଏସବୁର ଆବଶ୍ୟକତା ଥାଏ, ନଡ଼ିଆ, ଫଳ, ତ ସେଇ ଅନୁସାରେ ଆପଣ ରୁଦ୍ରାଭିଷେକ କରନ୍ତୁ। ଆପଣଙ୍କର ସମସ୍ୟା ଧୀରେ ଧୀରେ ସମାପ୍ତ ହେବାକୁ ଲାଗିବ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ ତାହେଲେ ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟସରେ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଧନ୍ୟବାଦ।